କିଛି ସେଇ ଦାନ ରାଶିରେ ଆଜି ଏ ମନ୍ଦିର ତିଆରି ହୋଇଅଛି। ତେଣୁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ କିଛି ନା କିଛି
ଧୀରେ ଧୀରେ ଖସ।
ଆସିଥିବା ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସାଧୁମାନଙ୍କର ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରୁଅଛି ମା ସାତଭଉଣୀଙ୍କ ପାଖରେ, ଭାଇ ବାରଡାଙ୍ଗୁଆଙ୍କ ପାଖରେ। ଆସିଥିବା ସମସ୍ତ ଭକ୍ତମାନଙ୍କର ମଙ୍ଗଳମୟ ହେଉ, ଏତିକି ପ୍ରାର୍ଥନା କରୁଅଛି ମା ସାତଭଉଣୀଙ୍କ ପାଖରେ, ଭାଇ ବାରଡାଙ୍ଗୁଆ ଠାକୁରଙ୍କ ପାଖରେ।
ଚାଲ।
ଭାଇ ଭଉଣୀ ଅଜା ଛୋଟ ଛୋଟ କୁନି ଭାଇ ଭଉଣୀ ମାନଙ୍କୁ ଅନୁରୋଧ, ସମସ୍ତେ ଆଜି ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆସିଛନ୍ତି, କିଛି ନା କିଛି ମୁକ୍ତ ହସ୍ତରେ ଦାନ କରନ୍ତୁ।
ଯିବା କେ ଯିବା କି?
ଆସ ଆସ।
ଆସନ୍ତୁ ଆସନ୍ତୁ।
ଆସ ଭାରି।
ଏ ପୁଅ Kalia, ଆମ ଜୀବଦଶାରେ ଭଗବାନଙ୍କର ଯାହା ଇଚ୍ଛା ଥିଲା ଏତିକି ଆଶା କରିନଥିଲେ।
ହଁ,
ମାଙ୍କର ମନ୍ଦିରଟି ସମ୍ପୂର୍ଣ୍ଣ କରିବା ପାଇଁ ରନ୍ତଲେଇ ଗ୍ରାମର ପ୍ରଭାତ ବାବୁ 500 ଟଙ୍କା ଦେଇଛନ୍ତି। ତାଙ୍କର ଚଲାପଥ ସୁଖମୟ ହେଉ, ଭବିଷ୍ୟତରେ ଉଜ୍ଜଳ କାମ କରନ୍ତୁ, ଏତିକି ପ୍ରାର୍ଥନା କରୁଛି ମା ସାତଭଉଣୀଙ୍କ ପାଖରେ, ଭାଇ ବାରଡାଙ୍ଗୁଆଙ୍କ ପାଖରେ। ଆସିଥିବା ସମସ୍ତ ଭକ୍ତମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଆଜି ଏ ମାଙ୍କର ଆପଣମାନେ ଯେଉଁ ଦାନରାଶି ରତ୍ନ ମୁଦ ପ୍ରତିଷ୍ଠା ଉତ୍ସବ କରାଯାଉଅଛି, ଆପଣମାନେ ଦେଖିପାରୁଛନ୍ତି ଆପଣମାନଙ୍କର ଯେଉଁ ଦାନରାଶି ଯଥା କାର୍ଯ୍ୟରେ ମାଙ୍କ କାମରେ ଲାଗିଅଛି। ଯେଉଁ ଭାଇମାନେ ବାଇକରୁ ଯାତ୍ରା ପଡ଼ିଆ ମଧ୍ୟକୁ ଆସୁଛନ୍ତି, ଅନୁରୋଧ କରାଯାଉଛି ସେଇ ଭାଇମାନଙ୍କୁ ସେମାନେ ଯାତ୍ରା ପଡ଼ିଆ ବାହାରେ ରଖିବା ପାଇଁ।
ଧୀରେ ଧୀରେ ଯାଅ, ତରବର ନାହିଁ।
ବର୍ତ୍ତମାନ ଆମର
ଯେତେ ଧୀରେ ଧୀରେ ଯିବ ତରବର।
ହେ ନୂଆ ବାଉଁଶ ଯାହାହେଲେ କରିବାକୁ ପଡ଼େ ସମ୍ଭାଳିକିନା।
ଆସ୍ଥାନ
ହୁଁ ହୁଁ।
ପ୍ରଥମ ଯୋଉ last.
ହୁଁ ହୁଁ।
ଆସିଥିବା ନାମପ୍ରେମୀ ଭକ୍ତମାନଙ୍କୁ ଅନୁରୋଧ, ସେମାନେ ଯାଇ ପ୍ରସାଦ ସେବନ କରିବା ପାଇଁ।
ଅପେକ୍ଷା କରନ୍ତୁ ଏବଂ ସମସ୍ତେ ଦେଖନ୍ତୁ, ଦର୍ଶନ କରନ୍ତୁ ମହାପ୍ରଭୁ କିଭଳି ମହାପ୍ରଭୁ ଯାଉଛନ୍ତି। ସୁନ୍ଦର ଆମକୁ ତଳକୁ। ଆଉ କିଛି ସମୟ ପରେ ମହାପ୍ରଭୁ ପତିତ ପାବନ ବିଶ୍ୱରେ କହନ୍ତି ପୂଜା ପାଇଁ ଅଙ୍କୁର ପ୍ରବେଶ ନ କରିବେ, ତାହେଲେ ସମସ୍ତେ ଶାନ୍ତିରେ ରହିପାରିବେନି। ଶାନ୍ତି ପାଇବା ପାଇଁ ସମସ୍ତ ମହାପ୍ରଭୁଙ୍କୁ ନିବେଦନ କରନ୍ତୁ ଏବଂ ଭକ୍ତି ଭାବରେ ମହାପ୍ରଭୁଙ୍କୁ ଉପଲବ୍ଧି କରନ୍ତୁ। ଆନନ୍ଦ Kumar.